ବିପଦ ମୁହା 55 ନମ୍ବର ଜାତୀୟ ରାଜପଥ। ହଁ ଆଜ୍ଞା, ରାସ୍ତା କାମ ପାଇଁ ଦୀର୍ଘ 5 ବର୍ଷ ହେଲା ରାସ୍ତା କଡ଼ରେ ଥିବା ଦୋକାନ ବଜାର ଭାଙ୍ଗି ଦେଇଥିଲେ। ଆଗରୁ ଆମେ ଆପଣଙ୍କୁ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ କେତେ ନିମ୍ନମାନର ବୋଲି ବାରମ୍ବାର ଦେଖାଇ ଆସିଛୁ। ଏ ନେଇ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ମଧ୍ୟ ଦେଖାଇଛୁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଠିକା ସଂସ୍ଥାର ମନମାନି ପାଇଁ ଗୋଟିଏ ମାସର ଡ୍ରେନ୍ ଭାଙ୍ଗି ଗଳି ପଡ଼ିଲା। ଆମେ ଆପଣଙ୍କୁ ନେଇଯାଉଛୁ ଉକ୍ତ ଦୁର୍ଘଟଣାସ୍ଥଳକୁ, ଯାହାକି 55 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱରେ ନିର୍ମାଣ ହୋଇଥିବା ଡ୍ରେନ୍ ଭାଙ୍ଗିବା ଫଳରେ ଟ୍ରକ୍ ଗଳି ପଡ଼ି ଚାଳକ ଆହତ। ଚୌଦ୍ୱାର ଧୂମାବତୀ ନିକଟରେ ପ୍ରାୟ ଏକ ମାସ ହେବ ନିର୍ମାଣ ହୋଇଥିବା ଡ୍ରେନ୍ର ଉପର ଦେଇ ଧୂମାବତୀ କଲୋନୀକୁ ଯାଉଥିଲା ଏକ ଟ୍ରକ୍। ଡ୍ରେନ୍ଟି ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଟ୍ରକ୍ଟି ଉକ୍ତ ଡ୍ରେନ୍ ବାଟ ଦେଇ ଯିବା ସମୟରେ ଭାରସାମ୍ୟ ସମ୍ଭାଳି ନପାରି ଗଳି ପଡ଼ିଥିଲା। ଏପରି ଅବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଲୋନୀକୁ ଯିବା ଆସିବା ପାଇଁ ଗୋଟିଏ ମାତ୍ର ରାସ୍ତା ଭାଙ୍ଗିଯିବାରୁ ଯିବା ଆସିବା କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଲୋନୀବାସୀ ଓ ବ୍ୟବସାୟୀ। ବଡ଼ ଉଚ୍ଚ ପଦବୀର ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ମାର୍ଚ୍ଚରୁ ଜୁନ୍ ମାସ ମଧ୍ୟରେ ରାସ୍ତା କାମ ସମ୍ପୂର୍ଣ୍ଣ ହେବ। ଲାଗୁଛି ସେଥିପାଇଁ ବୋଧେ ଜଲ୍ଦି କାମ ସାରିବା ଉଦ୍ଦେଶ୍ୟରେ ଏହିଭଳି ନିମ୍ନମାନର କାର୍ଯ୍ୟ କରାଯାଉଛି ବୋଲି ଅଞ୍ଚଳରେ କଥା ପଡ଼ିଛି। ଦେଖିବାକୁ ବାକି ରହିଲା ଆଗକୁ କେଉଁ ପ୍ରକାରର କାର୍ଯ୍ୟ ହେବ, ଏଥିପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।